ସ୍ଥାନୀୟ ଇନ୍ଦୁପୁର ପଞ୍ଚାୟତର ବିଶିଷ୍ଟ ସମାଜସେବିକା ତଥା ପୂର୍ବତନ ଜନପ୍ରିୟ ସରପଞ୍ଚ ଦୁର୍ଗବତୀ ସେଠୀଙ୍କ ଦ୍ୱାଦଶ ଅବସରରେ ବିଶିଷ୍ଟ ସମାଜସେବୀ ତଥା ବରିଷ୍ଠ କଳାକାର ଅଭିରାମ ନାୟକଙ୍କ ସଭାପତିତ୍ୱରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ବିଜୁ ଜନତା ଦଳର ସଭାପତି ରାଜେଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସରପଞ୍ଚ ପ୍ରଦୀପ୍ତ ରଞ୍ଜନ ସୁତାର, ପୂର୍ବତନ ସରପଞ୍ଚ ନରହରି ପାଣି, ବିଜନ ମଲ୍ଲିକ, କେନ୍ଦ୍ରାପଡ଼ା ବ୍ଲକ ଯୁବ ବିଜୁ ଜନତା ଦଳର ସଭାପତି ଆଲୋକ ସାହୁ, ସରପଞ୍ଚ ସଂଘର ସଭାପତି ଅଶ୍ୱିନ ପାତ୍ର, ବରିଷ୍ଠ ସାମ୍ବାଦିକ ପରୀକ୍ଷିତ ପାତ୍ର, ମଦନ ସ୍ୱାଇଁ, ସମାଜସେବୀ ଶରତ ମଲ୍ଲିକ, ରଞ୍ଜିତ ରଞ୍ଜନ ରାଉତ, ବୀରକିଶୋର ରାଉତ, ଦେବେନ୍ଦ୍ର ରାଉତ, ଅଧ୍ୟାପକ ଡକ୍ଟର ସଂଗ୍ରାମ କେଶରୀ ରାଉତ, ଶିକ୍ଷକ ନିକେତନ ଜେନା, ଯୁବନେତା ଦୁଷ୍ମନ୍ତ ମଲ୍ଲିକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସେହି ମହିୟସୀ ମହିଳାଙ୍କ ସ୍ମୃତିଚାରଣ କରିବା ସହ ଦିବଂଗତ ଆତ୍ମାର ସଦ୍ଗତି କାମନା କରିଥିଲେ। ଉପସ୍ଥିତ ଅତିଥିମାନେ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ କହିଥିଲେ, ସ୍ୱର୍ଗତା ଦୁର୍ଗବତୀ ସେଠୀ ଜଣେ ପରୋପକାରୀ, ମିଷ୍ଟଭାଷୀ ଓ ତ୍ୟାଗର ପ୍ରତୀକ ଭାବରେ ଆଞ୍ଚଳିକ ସ୍ତରରେ ସେ ବହୁ ଖ୍ୟାତି ଅର୍ଜନ କରିଥିଲେ। ବନ୍ୟା ଓ ବାତ୍ୟା ସମୟରେ ଘରକୁ ଘର ବୁଲି ମଣିଷଠୁ ଆରମ୍ଭ କରି ଗୃହପାଳିତ ପଶୁମାନଙ୍କ ପ୍ରତି ଯେଉଁ ସେବା ସେ କରିଯାଇଛନ୍ତି, ତାହା ଅବର୍ଣ୍ଣନୀୟ। ମିଶନ ଶକ୍ତି କାର୍ଯ୍ୟକ୍ରମର ସଫଳ ରୂପାୟନ କ୍ଷେତ୍ରରେ ତାଙ୍କର ଭୂମିକା ସାମାଜିକ ସ୍ତରରେ ସେ ନିଜକୁ ଅପ୍ରତିଷ୍ଠିତ କରାଇ ପାରିଥିଲେ। ଶେଷରେ ସ୍ୱର୍ଗତା ଦୁର୍ଗବତୀ ସେଠୀଙ୍କ ଜ୍ୟେଷ୍ଠ ପୁତ୍ର ଶରତ ଚନ୍ଦ୍ର ସେଠୀ ଉପସ୍ଥିତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସଭା ସଙ୍ଗ କରାଯାଇଥିଲା।
ରାଜେଶ ଦାସ, ଜିଲ୍ଲା ସଭାପତି, ବିଜୁ ଯୁବ ଜନତା ଦଳ, କେନ୍ଦ୍ରାପଡ଼ା।
ଇନ୍ଦୁପୁର ପୂର୍ବତନ ସରପଞ୍ଚ ଯିଏ ଦୁର୍ଗାବତୀ ସେଠୀ ଅଛନ୍ତି, ସେ ଜଣେ ପଞ୍ଚାୟତର ପୂର୍ବତନ ସରପଞ୍ଚ ଥିଲେ ଏବଂ ଏ ଅଞ୍ଚଳର ଖ୍ୟାତିନାମା। ଆପଣ ଆସି ତାଙ୍କ ସ୍ମୃତି ସେବାରେ ଯୋଗ ଦେଲେ, କ'ଣ କହିବେ?
ଦେଖନ୍ତୁ, ଦୁର୍ଗାବତୀ ସେଠୀ ସେ ଆମ ଅଞ୍ଚଳର ଜଣେ ଧର୍ମପରାୟଣା ମହିଳା ଥିଲେ ଏବଂ ପୂର୍ବତନ ସରପଞ୍ଚ ମଧ୍ୟ ଥିଲେ। ତାଙ୍କ ସରପଞ୍ଚ ଥିବା ସମୟରେ ଅନେକ ଉନ୍ନତିମୂଳକ କାମ ଆମ ଏ ଅଞ୍ଚଳରେ କରିଛନ୍ତି। ତାଙ୍କ ଆବର୍ତ୍ତମାନରେ ଆମ ଅଞ୍ଚଳବାସୀ ଭାରି ଦୁଃଖୀ ଏବଂ ତାଙ୍କର ଆଜି ଯେଉଁ ସ୍ମୃତି ସଭା ହେଉଥିଲା, ଶୋକ ସଭା ଆଜି ହେଉଥିଲା, ସେଥିରେ ଆବାଳ ବୃଦ୍ଧ ବନିତା ଏ ଅଞ୍ଚଳର ଅନେକ ଲୋକ ଯୋଗ ଦେଇଛନ୍ତି ଏବଂ ସମସ୍ତେ ଆମେ ମିଶିକି ତାଙ୍କର ସ୍ମୃତିଚାରଣ କଲୁ ଏବଂ ଶ୍ରୀମତୀ ସେଠୀ, ଯିଏ ସ୍ୱର୍ଗତା ଦୁର୍ଗାବତୀ ସେଠୀ, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କଲୁ।
ପ୍ରଦୀପ୍ତ ରଞ୍ଜନ ସୁତାର, ଦୁର୍ଗାବତୀ ସେଠୀଙ୍କର ଦିଅର, ସାନ ଦିଅର।
ଆଜି ଯେଉଁ ଦୁର୍ଗାବତୀ ସେଠୀଙ୍କର ମହାପ୍ରୟାଣ ପରିପ୍ରେକ୍ଷୀରେ ସ୍ମୃତିଚାରଣ ସଭା ହେଉଛି, କ'ଣ ରହିବ ଆପଣଙ୍କର?
ନିଶ୍ଚିତ ଭାବେ ଏଇଟା ବ୍ୟକ୍ତିଗତ ଭାବେ ମୋ ପାଇଁ ବହୁତ କ୍ଷତି ଆଉ ଅଞ୍ଚଳ ଲାଗି ବହୁତ କ୍ଷତି, ଅପୂରଣୀୟ। ତେଣୁ ମୁଁ ନିଶ୍ଚିତ ଭାବେ ଆଜି ତାଙ୍କର ଅଭାବଟା ମୁଁ ଏଇଠି ଅନୁଭବ କରୁଛି। ଅଞ୍ଚଳ ଲାଗି ତାଙ୍କର ଯେଉଁ ପ୍ରୟାସ ଥିଲା ନାରୀ ନେତ୍ରୀ ହିସାବରେ, ସେ ତ ଏବେ SHG ଗୋଷ୍ଠୀ ଆପଣଙ୍କର କାର୍ଯ୍ୟକାରୀ ହେଉଛି, ସେ 1997 ମସିହାରୁ 1995 ମସିହାରୁ ସେ ଦିଗରେ ସେ ଅଗ୍ରଗତି କରିଥିଲେ ଏବଂ ତାଙ୍କର ସେଇ ମହିଳା କାର୍ଯ୍ୟକ୍ରମ ଯେଉଁଟାକି ଆଜି ଆମର ପ୍ରମିଳା ବିଷୋୟୀ ଯେମିତି ଅଛନ୍ତି ସେ ଅଞ୍ଚଳରେ, ଆମ ଅଞ୍ଚଳରେ ଦୁର୍ଗାବତୀ ସେଠୀ ସେମିତି ଜଣେ ଥିଲେ। ତାଙ୍କର ପ୍ରୟାସରେ ସେ ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ସରପଞ୍ଚ ମଧ୍ୟ ଆମ ଇନ୍ଦୁପୁର ଗ୍ରାମ ପଞ୍ଚାୟତରେ ହୋଇଥିଲେ। କିନ୍ତୁ ଅବେଳାରେ ଅସମୟରେ କାହାକୁ ନ ଜଣେଇ ହଠାତ୍ ଚାଲିଗଲେ, ଯେଉଁଟାକି ଆମ ଅଞ୍ଚଳ ଲାଗି ତ ବହୁତ କ୍ଷତି, ବ୍ୟକ୍ତିଗତ ଭାବେ ମୋ ଲାଗି ବହୁତ ଅପୂରଣୀୟ, ସେ କ୍ଷତିଟା ଅପୂରଣୀୟ ହେଇ ରହିଯିବ। ନିଶ୍ଚିତ ଭାବେ ମୁଁ ପ୍ରାର୍ଥନା କରିବି ପ୍ରଭୁ ଜଗନ୍ନାଥଙ୍କ ପାଦ ପଦ୍ମରେ ତାଙ୍କର ଆତ୍ମା ନିଶ୍ଚିତ ଭାବେ ସ୍ୱର୍ଗରେ ରହୁ, ସେ ସ୍ୱର୍ଗରେ ରହି ଆମକୁ ଆଶୀର୍ବାଦ କରନ୍ତୁ ଏବଂ ପ୍ରଭୁ ଜଗନ୍ନାଥ ଏବଂ ମା ଚଣ୍ଡୀଦେବୀ ତାଙ୍କ ଆତ୍ମାକୁ ମାଙ୍କ ପାଦ ପଦ୍ମରେ ସ୍ଥାନ ଦିଅନ୍ତୁ। ଏହା ହିଁ ମୁଁ କାମନା କରିବି ପ୍ରଭୁ ଜଗନ୍ନାଥ ଏବଂ ମା ଚଣ୍ଡୀଦେବୀଙ୍କ ପାଖରେ।
ମୁଁ ଝୁନୁଲତା ସେଠୀ, ଦୁର୍ଗାବତୀ ସେଠୀଙ୍କ ଝିଅ।
ମାଙ୍କର ଅବର୍ତ୍ତମାନରେ କ'ଣ କହିବେ?
ମୁଁ ଏଇଭଳିଆ ମାଆଙ୍କୁ ପାଇକି ମୁଁ ଆଜି ପୁରା ଗର୍ବିତ। କାରଣ ମାନେ ଯାହା ମୋର ଶୁଣୁଛି, ମାନେ ତମ ମା ଏତେ ବହୁତ କିଛି କରିଯାଇଛନ୍ତି, ସମସ୍ତେ ବହୁତ ମୋ ବୋଉର ପ୍ରଶଂସା କରୁଛନ୍ତି। ଆଜି ମୋ ବୋଉ ନାହାନ୍ତି। ମୁଁ ବୋଉଙ୍କ ବିଷୟରେ କହିବାକୁ ମୋ ପାଖରେ କିଛି ମାନେ ଶବ୍ଦ ନାହିଁ। ଏତେ ମୋ ବୋଉ ଭଲ ଥିଲେ, ମୁଁ ବି ଜାଣିନଥିଲି। ମୋତେ ସମସ୍ତେ ଆସି ସମସ୍ତେ କହୁଛନ୍ତି, ତମ ମା ଏମିତି କରିଥିଲେ, ଆମ ପାଇଁ ସେମିତି କରିଥିଲେ, ବହୁତ କିଛି ସମସ୍ତଙ୍କ ପାଇଁ ସେ କିଛି କରିକି ଯାଇଛନ୍ତି। ଆଜି ମୁଁ ଏଭଳିଆ ମାଆଙ୍କ ପାଇଁ ଆଜି ମୁଁ ଗର୍ବିତ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।